ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଆଜି ୮ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସେହିପରି ଏ ବର୍ଷ ଜୁଲାଇରେ ଉପୁଜିବ ସୁପର ଏଲ୍ ନିନୋ ସ୍ଥିତି। ଓଡ଼ିଶା ଉପରେ ବଡ଼ ପ୍ରଭାବ ପଡ଼ିବା ନେଇ ଆଶଙ୍କା। ପ୍ରାୟ ୧୫୦ ବର୍ଷ ପରେ ସୁପର ଏଲ୍ ନିନୋ ଉପୁଜିଥିବାରୁ ଏହାର ପ୍ରଭାବକୁ ନେଇ ଏବେଠାରୁ ଚିନ୍ତା ଘାରିଲାଣି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲ୍ ନିନୋ ପ୍ରଭାବରେ ସାରା ବିଶ୍ୱରେ ବଦଳିବ ଜଳବାୟୁ। ପାଣିପାଗରେ ବଡ଼ ତାରତମ୍ୟ ଦେଖାଦେବ। ପ୍ରବଳ ଗରମ ଓ ହିଟୱେଭ୍ ସହ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ରହିଛି। ଫଳରେ ଅନାବୃଷ୍ଟି ଓ ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା ରହିଛି। ୧୫୦ ବର୍ଷ ପରେ ଏ ବର୍ଷ ରହିବ ସୁପର ଏଲ୍ ନିନୋ ସ୍ଥିତି। ଆଉ ଏହାର ପ୍ରଭାବ ଓଡ଼ିଶା ସମେତ ସମଗ୍ର ଭାରତ ଉପରେ ପଡ଼ିବ। ସୁପର ଏଲ୍ ନିନୋର ପ୍ରଭାବରେ ମୁଖ୍ୟତଃ ପାଣିପାଗରେ ତାରତମ୍ୟ ଆସିଥାଏ, ଯେମିତି ଅତ୍ୟଧିକ ଖରା କିମ୍ବା ଅତ୍ୟଧିକ ବର୍ଷା ହୋଇଥାଏ। ପ୍ରାକ ମୌସୁମୀ ଋତୁରେ ପ୍ରବଳ ଖରା ବା ହିଟ୍ ୱେଭ୍ ସ୍ଥିତି ରହିପାରେ। ଏମିତି ବି ହୋଇପାରେ ବିଳମ୍ବରେ ଆସିପାରେ ମୌସୁମୀ। ଦୁର୍ବଳ ମୌସୁମୀ ଯୋଗୁଁ ଲମ୍ବା ସମୟ ଧରି ବର୍ଷା ନ ହୋଇପାରେ। ଓଡ଼ିଶାରେ ସୁପର ଏଲ୍ନିନୋର ଏସବୁ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯଦି ଦୀର୍ଘ ସମୟ ଧରି ବର୍ଷା ନହୁଏ, ତେବେ ମରୁଡ଼ି ପରିସ୍ଥିତି ଉପୁଜିପାରେ। ଚାଷବାସ ଉଜୁଡ଼ି ଯାଇପାରେ ଅବା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବାତ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ୧୯୯୭-୯୮ ମସିହାରେ ଉପୁଜିଥିଲା ସୁପର ଏଲ୍ନିନୋ, ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଲ୍ନିନୋ ଭିତରେ ଗୋଟିଏ ଥିଲା। ସେ ବର୍ଷ ଦେଶରେ ପ୍ରବଳ ବର୍ଷା ହେବାରୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ତାପମାତ୍ରା ମଧ୍ୟ ବହୁତ ଅଧିକ ଥିଲା। ସେହିପରି ୨୦୦୨ରେ ଏଲ୍ନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାର ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଧାନ ଉତ୍ପାଦନ କମିଥିଲା। ୨୦୦୯ ଏଲ୍ନିନୋ ଯୋଗୁଁ କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଯାଇଥିଲା। ଆଉ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ୨୦୧୫-୧୬ ସୁପର ଏଲ୍ନିନୋ ଯୋଗୁଁ ସିଭିୟର ହିଟୱେଭ୍ ଆସିଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ବହୁତ ହୋଇଥିଲା।